ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମେମାନେ ବି ସବୁ ଭଲରେ ଅଛୁ। ଆଜିଠୁ ତ ଚୈତ୍ର ମାସର ବାସନ୍ତିକ ନବରାତ୍ରି ଆରମ୍ଭ। ଆପଣମାନଙ୍କୁ ଆମ ପରିବାର ତରଫରୁ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମାଆଙ୍କ କୃପା ସଦା ସର୍ବଦା ଆପଣମାନଙ୍କ ଉପରେ ଆଉ ଆମ ଉପରେ ଥାଉ। ତେବେ ଚାଲନ୍ତୁ, ମୁଁ ବି ତ ନବରାତ୍ରି ପୂଜା କରେ, ଉପାସ କରେ। ମୁଁ ମାଆଙ୍କୁ କେମିତି ପୂଜା କରିଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମାଆଙ୍କ ପୂଜା ମୁଁ କରିସାରିଛି। ମାଆଙ୍କ କଳସ ସ୍ଥାପନ କରି ଅଖଣ୍ଡ ଜ୍ୟୋତି ଲଗେଇ ଦେଇଛି। ଏ ଅଖଣ୍ଡ ଜ୍ୟୋତି ତ 9 ଦିନ ଯାକ ଜଳିବ। ଟିକେ ମୋ ମାଆଙ୍କୁ ଦେଖନ୍ତୁ। ଏଠି ଉପର ଠାକୁରଙ୍କର ବି ସବୁ ପୂଜା ପାଠ ସରିଯାଇଛି। ଏବେ ଟିକେ ମୋ ପାଇଁ ଚା ବସେଇଛି। ଏବେ ତ 10:30 ପାଖାପାଖି ହେଇଗଲାଣି। ଆଜିଠୁ ତ ମୋର କାଷ୍ଠା ଉପାସ। କେବଳ ଫଳ ଖାଇବି, କ୍ଷୀର ପଇଡ଼ ପିଇବି ଆଉ ଚା ବି ପିଇବି, କାରଣ ଚା ନ ପିଇଲେ ହେବନି। 9 ଦିନ ଯାଏ କେବଳ ଫଳ ଆହାର ହେବେ। ଚାଟା ହେଇଯାଇଥିଲା, ନେଇ ଆସିଛି। ଟିକେ ବସିକି ଏବେ ଆରାମସେ ପିଇବି। ଏବେ ତ ସୋମବାରଠୁ ଉପାସ ଚାଲିଥିଲା, କିନ୍ତୁ ସେ ଉପାସ ତ ସବୁ ଖିଆ ହୁଏ। ଆଜିଠୁ ତ ଆଉ କିଛି ଖିଆ ପିଆ ନାହିଁ। ଏବେ 9 ଦିନ କେବଳ ଫଳ ଆହାର। ତେବେ ଯାଅ, ମୁଁ ଏବେ ଟିକେ ବସିକି ଆରାମସେ ଚା ପିଇଦିଏ। ଚା ମଝିରେ ମଝିରେ ପିଉଥିଲା, ଆଉ କିଛି ଦରକାର ନାହିଁ। କିଛି ବାସନ ଗୁଡ଼ା ଥିଲା, ସଜେଇଦେବି। ଛୁଆଙ୍କୁ ତ ଖାଇବାକୁ ଦେଇଦେଇଛି। ବାସନ ସଜେଇ ଯୋଉ ଧଡ଼ ଧଡ଼ ହୁଏ। ଆଜିର ମୋ ଲଞ୍ଚ ପ୍ଲେଟଟା ଟିକେ ଦେଖନ୍ତୁ। ଏବେ ଏଇଆ ହିଁ ଖିଆ ହବ ମୋର।
ମାମା।
ଆଜ୍ଞା।
ଆଲମଣ୍ଡ ଛଡ଼େଇ ଦେଇଛି, ଏଇଟା ବି ଖାଅ।
ହଁ।
ଭଲ ଲାଗିବ।
ଏଗୁଡ଼ା ତ ଏବେ ମୋର ଲଞ୍ଚ। ଆଉ ଲଞ୍ଚଟା ତ ଦେଖିଲେ, 9 ଦିନ ଯାକର ମୋର ବେଡ଼ଟା ବି ଦେଖିଦିଅନ୍ତୁ। ଖାଲି ସପରେ ଏବେ 9 ଦିନ ଯାକ ଶୋଇବି ମୁଁ। ଏବେ ତ 4:30 ହେଇଛି। ମାସେ ହେଲାଣି ଏତିକି ସର ଫ୍ରିଜରରେ ଥିଲା। ଘର ଝଡ଼ାଝଡ଼ି କାମରେ ଆଉ ବୁଲେଇବାକୁ ସମୟ ହେଉନଥିଲା। ତ ଭାବିଲି ଏବେ ତ ଖାଲି ବସିଛି, ଯାଉଛି ଏକୁ ବୁଲେଇକି ମାନେ ଲହୁଣୀ କାଟିଦେଇ ଘିଅ ମାରିଦେବି। କାରଣ ପୁଣି ବାର ଅବାର କାଲି କାଳେ ଗୁରୁବାର ବୁଲା ଯାଏନି, ଅମାବାସ୍ୟା ସଂକ୍ରାନ୍ତିରେ ବୁଲା ଯାଏନି। ତ ଏବେ ଆଜି ତ ଭଲ ବାର ବି ଅଛି, ଏକୁ ବୁଲେଇ ଦେଇକି ଲହୁଣୀ କାଢ଼ି ଘିଅ ମାରିଦେବି। ସବୁ ସରକୁ ବଡ଼ ଜାଗାରେ କାଢ଼ି ଦେଇଛି। ପ୍ରାୟ ହେଇ ଆସିଲାଣି, ଆଉ 2-4 ମିନିଟ୍ରେ ସବୁ ବଟର୍ ଗୁଡ଼ାକ ବାହାରିଯିବ। ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ବଟର୍ ଗୁଡ଼ାକ ଉପରକୁ ଉଠି ଆସିଲାଣି। ଏବେ ମୁଁ ହାତରେ ଏଗୁଡ଼ାକ ସବୁ କାଢ଼ିଦେବି। ଏଇ ଘିଅ ଫିଅ କାଢ଼ିଲେ କି ପିଠାପଣା କଲେ ଦୁନିଆ ବାସନ ବାହାରେ, ଆଉ ଚାରିଆଡ଼େ ଛିତିରି ବିତିରି ହେଇକି ପୁରା ଗନ୍ଧିଆ ମନ୍ଧିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଲହୁଣୀ ସବୁ ବାହାରିଗଲା।
ଆଉ ଏଇଠି ରହିଲା ତା ଯେଉଁ ବଳକା କ୍ଷୀର ଗୁଡ଼ାକ, ଏଇଟା ତ ଏବେ ମୁଁ ଛେନା ଛିଡ଼େଇଦେବି। ମୁଁ କିନ୍ତୁ ସର ରଖିଲେ ଦହି ଚୁଆ ପକାଏନି, କାରଣ ମୁଁ ଶୁକ୍ରବାର କରେ ମାନେ କହିକି କେବଳ ଏଇଟା ସର ରଖିଥାଏ ଫ୍ରିଜରରେ। ଆଉ ମାସ ମାସ ରହିଲେ ବି କିଛି ହୁଏନି। ମୁଁ ବଟର୍ ଗୁଡ଼ାକ ଆଣିକି ବସେଇ ଦେଲିଣି ହିଟରରେ, ମେଲ୍ଟ ବି ହେଲାଣି। ଆପଣମାନେ ବି ସମସ୍ତେ ଘିଅ ବାହାର କରିବା ଜାଣିଥିବେ, କିନ୍ତୁ ମୁଁ କେଉଁ ପ୍ରୋସେସ୍ରେ ଆଉ କେମିତି ଘିଅ ବାହାର କରେ, ଆଜି ଘିଅ ବାହାର କଲି ତ ଭାବିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ଘିଅ ବାହାର କରିବା ଚକ୍କରରେ ପୁରା ଥକିଗଲିଣି, ଆଉ ଆଜି ତ ଖାଇବା ପିଇବା କିଛି ନାହିଁ। ଭାବିଲି ଏବେ ଗୋଟେ ପଇଡ଼ ପାଣି ପିଇଦିଏ। ସଞ୍ଜ ତ ହେଇଗଲାଣି, ଆମର ସନ୍ଧ୍ୟା ବି ଦିଆ ସରିଲାଣି। ଏବେ ତ 9 ଦିନ ଯାକ ମୋ ଘର ପୁରା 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 ଲାଗିବ, ମା ବସିଛନ୍ତି। ଘିଅର ଅବସ୍ଥା ବି ଏବେ ଏମିତି ହେଇଗଲାଣି। ଏବେ ତ ଏକୁ ହେଲା ବେଳକୁ ଆହୁରି ଘଣ୍ଟେ ଲାଗିବ, ଧୀରେ ଧୀରେ ଆଞ୍ଚରେ ଫୁଟିବ। ଟିକେ ଏବେ ଚା ବସେଇଛି। ଘିଅର କଣ୍ଡିସନ୍ ଏବେ ଏଇଭଳିଆ। ଘିଅକୁ ଟିକେ ଭଲସେ ନ ମାରିଲେ ରହିଲେ ରହଣିଆ ବାସିବ। ଆହୁରି ଅଧଘଣ୍ଟେ ବସିବ ବୋଧେ ଘିଅଟା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କେମିତି ଠାକୁର ବାସନ ମାଜି ଦେଉଛନ୍ତି। ଇଏ କହିଲେ ଟିକେ ଚା ବସା, ମୁଁ ତା ଭିତରେ ଠାକୁର ବାସନ ଗୁଡ଼ା ମାଜିକି ବାହାର କରିଦେଉଛି। ଟିକେ ମୁହଁ ଦେଖାଅ, କେବେ ଫ୍ରେଣ୍ଡସ୍ ମାନେ ଦେଖିନାହାନ୍ତି। ଚାଟା ତ ହେଇଗଲା, ଛାଣିଦେଲି, ଆଉ ଘିଅଟା ବି ହେଇଗଲା। ଏବେ ଘିଅଟାକୁ ବନ୍ଦ କରିଦେବି। ଏ ଫେଣ ଗୁଡ଼ାକ ଥଣ୍ଡା ହେଇଗଲା ପରେ ସେ ଆପେ ଇଏ ହେଇଯିବ। ପୁରା ଦେଖନ୍ତୁ ଲାଲ ପରଫେକ୍ଟ ହେଇଛି। ଆଉ ଯେତିକି ଲାଲ ସେ ହିଟରର ହିଟ୍ରେ ବନ୍ଦ କଲା ପରେ ସେ ପରଫେକ୍ଟ ହେଇଯିବ। ସୋ ଫ୍ରେଣ୍ଡସ୍, ତାହେଲେ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସପୋର୍ଟ ରହିଲେ ଆଗାମୀ ଦିନକୁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ କରୁଥିବି। ତାହେଲେ ରହୁଛି, ଜୟ ମା ସନ୍ତୋଷୀ।